ହଁ, 5ଟା 10, ସରି, 5ଟା 10, 20 ନୁହେଁ, 10। କେମିତି ରଖିବି ଦିଦି? ତୁ ତ ଭେଣ୍ଟି ବ୍ୟାଗ୍ ନେଇକି ଚାଲୁଛୁ, ବ୍ୟାଗ୍ କାହିଁ ତୋର? ସବୁ ସାଙ୍ଗମାନେ 10 ଟଙ୍କା, ଯାହା ବି ନେବେ 10 ଟଙ୍କା। ଲେମ୍ବୁ କେତେ ଟଙ୍କା, କେତେ ଟଙ୍କା ବଲ? 140। ନମସ୍କାର ସାଙ୍ଗମାନେ, ମୁଁ ହରିଶଙ୍କର, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଆମେ ଭାଇ ଭଉଣୀ ବାହାରି ପଡ଼ିଛେ ଯିବା ଘରକୁ। ବ୍ୟାଗ୍ ପ୍ୟାକିଂ ସରିଯାଇଛି, କାହିଁକିନା ସେ ଯେଉଁ ଗଣେଶ ପୂଜା ପରେ ପରେ 2-3 ଦିନ କ'ଣ ଚତୁର୍ଥୀ ଏଙ୍କା ପରେ ଯେଉଁ ଅରାନ୍ଧିଆ ଖିଆ ହୁଏନି କି ଗୋଟେ, ତ ସେଇଟା ଆମର ବି। ଆଉ ବାପା କଲିକତାରେ ଅଛନ୍ତି, ଆସିନାହାନ୍ତି, ଗଲେ ମାର୍କେଟିଂ ବି କରିବାର ଅଛି। ତ ଦେଖିପାରୁଥିବେ, ଏଠି ଦିଦି ବି ବାହାରି ପଡ଼ିଛି। ତ ଯିବା, କୋଉ କୋଉ ଜାଗାରେ ସବୁ ମାର୍କେଟିଂ କରିବା, କୋଉ ହାଟରେ ସବୁ ପଶିବା, ପଶିକି ଆପଣଙ୍କୁ ଲାଇନରେ ରୁହନ୍ତୁ ପୁରା ଭିଡ଼। ତ ଭାଇ ଭଉଣୀ ଆମେ ବାହାରି ଆସିଛୁ ଗାଡ଼ିରୁ। ତ ଚାଲନ୍ତୁ, ଦେଖେଇବି ମୁଁ ଆଗକୁ ଗଲେ ହାଟ, କୋଉ ହାଟରେ ଅଟକିବା, କ'ଣ କ'ଣ କିଣିବା, ସବୁ ସପିଂ କରିବା। Let's go. ମାନେ ଯିବା ଟାଇମରେ ରାସ୍ତାରେ ମୋ ଗାଡ଼ିକି ପ୍ରବଳ ଜୋର ଭୋକ ଲାଗିଛି, ତାକୁ ଟିକେ ଖାଦ୍ୟ ଖୁଆଉଛି। ତ ଖାଇସାରିଲା ପରେ ବାହାରି ଯିବୁ ଆମେ। Let's go. ଆସିଯାଇଛି ହେଲା, ତ ଆମେ ଏଠି ମାର୍କେଟ ପହଞ୍ଚିଛେ। ଦିଦି ପଚାରୁଛୁ କେତେ ରେଟ୍ଟା ଦେଖନ୍ତୁ। ଏଇଟା କେତେ ଟଙ୍କା କି ବୁଝିଲୁ?
10 ଟଙ୍କା ଲେଖା ସବୁ, 10 ଟଙ୍କା।
ସବୁ 10 ଟଙ୍କା ଲେଖା। ଏ କଞ୍ଚା ଲଙ୍କା କାଇଁ ମଉସା 10 ଟଙ୍କା ନା? ସବୁ 10 ଟଙ୍କା। ପିଆଜ ବି 10 ଟଙ୍କା। ସାଙ୍ଗମାନେ ଦେଖ ତ।
ହରେକ ମାଲ 10।
ହରେକ ମାଲ 10 ଟଙ୍କା। ଦେଖିପାରୁଥିବେ, ଏଇ ଅଦା ବି ଅଛି 10 ଟଙ୍କା, ରସୁଣ ବି 10 ଟଙ୍କା, ପିଆଜ ବି 10 ଟଙ୍କା, ଶୁଖିଲା ଲଙ୍କା 10 ଟଙ୍କା, କଞ୍ଚା ଲଙ୍କା। ମଉସା, ଦି ଟାଇପ୍ର ଲଙ୍କା ଅଛି କି? ଏଇଟା ଗୋଟେ କଲର୍ ଅଲଗା, ଏଇଟା ଗୋଟେ କଲର୍ ଅଲଗା।
ସବୁ ସେମ୍ ଲଙ୍କା।
ସେମ୍ ଲଙ୍କା, ଖାଡ଼ି ଟିକେ ଅଲଗା ଅଛି ଆଉ। ଆଚ୍ଛା। ଏଠି ସୁଜନା ଶାଗ ବି ଅଛି। ମଉସା, ସୁଜନା ଶାଗ କେତେ?
ବିଡ଼ା 10 ଟଙ୍କା।
ବିଡ଼ା 10 ଟଙ୍କା।
ବିଡ଼ା 10। ଏଠି ଆଗେ ବିକ୍ରି।
ସାଙ୍ଗମାନେ, ସବୁ ଶାଗ ମୁଁ ଦେଖିଛି ହାଟରେ ଆସେ, ପ୍ରାୟ ସୁଜନା ଶାଗଟା ଆସେନି, ବହୁତ କମ୍ ମିଳେ, ଭିଟାମିନ୍ ପ୍ରବଳ। ସୁଜନା ଶାଗ ବି ଫୁଲାଟରେ ଅଛି। ସୁଜନା ଶାଗ। ବାଇଗଣ କେତେ ଟଙ୍କା ମଉସା?
ବାଇଗଣ
ଅଧିକ 30 ଟଙ୍କା, 60 ଟଙ୍କା କିଲୋ। ବାଇଗଣ ପରିବା ରେଟ୍ ପ୍ରବଳ ମାତ୍ରାରେ, ମାନେ ୟା ରେଟ୍ଟା ବଢି ଚାଲିଛି। ଏଠି ମାଉସୀଙ୍କ ପାଖରେ ବି ଭାଗ ହେଇକି ଅଛି କଞ୍ଚା ଲଙ୍କା ଆଉ ରସୁଣ ଲଙ୍କା କେତେ କଣ। ମାଉସୀ, ସବୁ ଭାଗ କରି ରଖିଛନ୍ତି, ସବୁ 10 ଟଙ୍କା। ସବୁ ସାଙ୍ଗମାନେ 10 ଟଙ୍କା, ଯାହା ବି ନେବେ 10 ଟଙ୍କା। ଲେମ୍ବୁ କେତେ ଟଙ୍କା କିସ? 5ଟା 10। ସାଙ୍ଗମାନେ, ଲେମ୍ବୁ ବି 5ଟା 10 ପାଇଯିବେ ଆପଣମାନେ। ଆଉ ଏଠି ଶୁଖିଲା ଲଙ୍କା ବି 10 ଟଙ୍କା ଅଛି, ଦେଖିପାରୁଥିବେ, ପୁରା ଭାଗ କରିକି ରଖାହେଇଛି ହେଲା। ଏଠି ଭାଗ ଦରିଆ ମିଳେ। ତା ସାଙ୍ଗରେ କଞ୍ଚା ଲଙ୍କା, ରସୁଣ ଆଉ ଅଦା, ପିଆଜ ବି ଅଛି। ପିଆଜ ତ କେତେ 25 ଟଙ୍କା ଲେଖା ବୋଧେ ମାର୍କେଟରେ ଚାଲିଛି ରେଟ୍। ସେଇ ହିସାବରେ ମାଉସୀ ଏଠି ଭାଗ କରିଦେଇଛନ୍ତି। କିନ୍ତୁ ହିସାବ ରେଟ୍ ହିସାବ, ଦୋକାନ ହିସାବ ରେଟ୍ ଟିକେ କମ୍ରେ ମିଳିବ। ନଡ଼ିଆ କେତେ ଟଙ୍କା ମାଉସୀ? 40 ଟଙ୍କା। ନଡ଼ିଆ ମୁଁ ଆଣିଥିଲି 2-3 ଦିନ ପୂର୍ବରୁ ବୋଧେ କେତେ 45 ଟଙ୍କା ନା 50 ଟଙ୍କା ଲେଖା।